ଦୂର ହେଲା ସୁଭଦ୍ରା ଦ୍ବନ୍ଦ୍ବ। ଖୁବ୍ ଶୀଘ୍ର ଆବେଦନ କରିପାରିବେ ହିତାଧିକାରୀ। 21ରୁ 60 ବର୍ଷର ମହିଳାଙ୍କୁ ସୁଭଦ୍ରା ଯୋଜନାର ସହାୟତା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଏସ୍ଓପି ଜାରି କରିବା ପରେ କିଏ ସୁଭଦ୍ରା ଲାଭ ପାଇବେ ଆଉ କିଏ ପାଇବେ ନାହିଁ, ଆସନ୍ତୁ ଜାଣିବା। କିଏ ପାଇବେ ସୁଭଦ୍ରା ଟଙ୍କା? କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଏହି ଅର୍ଥରାଶି ପାଇଁ 21ରୁ 60 ବର୍ଷର ମହିଳା ଯୋଗ୍ୟ ହେବେ। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ବାର୍ଷିକ 10,000 ଟଙ୍କା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ 5,000 ଓ ମହିଳା ଦିବସରେ 5,000 ପାଇବେ ହିତାଧିକାରୀ। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବା ନେଇ ସରକାର ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ମହିଳାମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି କଲ୍ ସେଣ୍ଟର ଖୋଲାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଜାଣନ୍ତୁ କିପରି କରିବେ ଆବେଦନ। ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ହେଲେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଆବେଦନ କରିହେବ। ଏସବୁ ସ୍ଥାନରେ ମାଗଣାରେ ଫର୍ମ ମିଳିବା ସହ ଯୋଗ୍ୟ ହିତାଧିକାରୀମାନେ ଉପକୃତ ହୋଇପାରିବେ। କେଉଁମାନଙ୍କୁ ମିଳିବନି ସୁଭଦ୍ରା ସହାୟତା? ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ସୁଭଦ୍ରା ସହାୟତା ପାଇବେନି। ସରକାରୀ ଚାକିରି କରୁଥିବା ମହିଳାଙ୍କୁ ବି ମିଳିବନି ସୁଭଦ୍ରା ସହାୟତା। ସେହିପରି ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ସହାୟତା ପାଇବେନି। ଯଦି ଜଣେ ମହିଳା ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିବେ, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। କାହାକୁ ମିଳିବ ଅତିରିକ୍ତ ସହାୟତା? ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ଅତିରିକ୍ତ ସହାୟତା ଦେବେ ସରକାର। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ। ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 500 ଟଙ୍କା। Bureau report, OTV.